Hello everyone, good morning, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେଁ। ଆଉ ଆଜକା ମାନେ ଟିକେ ବୁଲିକେ ବାହାରିଛେଁ, ତ ଚାଲ କେନ୍ ଆଡ଼େ ବୁଲି ଯାଉଛେ ଯେ ଭିଡ଼ିଓରେ କଣ୍ଟିନ୍ୟୁ କରିତ। ଯଦି ଭିଡ଼ିଓରେ ନୂଆ ଆସିଛ ସବସ୍କ୍ରାଇବ୍ କରି ନିଅ, ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ମିଲବା। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ମୁଇଁ ଏନେ ଦୁକାନ ଢୁକିଛେଁ, ମାନେ ଦୁକାନ ଢୁକିଛେଁ ଯେ ମୁଇଁ କାଁ କାଣା ଆନବାର୍ ଲାଗି, ମାନେ ସାବୁନ୍, ସରଫ, ଶ୍ୟାମ୍ପୁ, ରିଫାଇନ୍ ତେଲ୍, ଖାଇବାର୍ ତେଲ୍ ଆରୁ ଏନ୍ତେ କିନାରା ସାମାନ କାଁ କାଣା ଆନଲି ପୁରା ବହୁତ କିଛି। ମାନେ ବହୁତ କିଛି କହିଲେ ଏନ୍ତା ଛୋଟିଆ ଛୋଟିଆ ମୋର୍ ଲାଗି ଆନଲି, ମାନେ ଛୋଟିଆ ଜିନିଷ୍ ଗୁରା ମୋର୍ କାଜେ। ଆଉ ମାନେ ଏନ୍ତେ ଚକୋଲେଟ୍ ଫକଲେଟ୍, ଏନ୍ତେ ଶ୍ୟାମ୍ପୁ ସାବୁନ୍ ଏନ୍ତେ ତ ଆନଲି କହ। ତ ଏଖେନ୍ ମୁଇଁ ବାହାରି ଦୁକାନରୁ କିନିକିରି ପଲେଇ ଆସ୍ଲି। ତ ଏଇଠାନେ ମୁଇଁ ଗୁପଚୁପ୍ ଖାଇବାର୍ ଲାଗି ଆସିଛେଁ, ହେଲେ ଚକେନ୍ ଧରଲି, ତାର୍ ପରେ ମାନେ ଖଟା ପାଏନ୍ ବାହାର କରୁଥିଲେ, ତାନୁକେ ଦହି ଦେବି କହୁଥିଲେ ବୋଲେ କିନି ମୁଇଁ ମନା କଲି ଦହି ନି ଦିଅ କହିକିରି। ମାନେ ମୁଇଁ ଟିକେ ଦହି ନି ଖାଏ ନା ବେଲେ ସେଥିର୍ଲାଗି ମୁଇଁ ମନା କଲି ଦହି ନି ଦିଅ କହିକିରି। ତାର୍ ପରେ କହିଲି କି ମିର୍ଚି ବାଲା ଟିକେ ଦିଅ, ମାନେ ଚିଟକାଟା, ଆଲୁ ଚିଟକାଟା ମିର୍ଚି ବାଲା ଦିଅ କହିଲି। ତ ମିର୍ଚି ବାଲା ଦେଲେ। ତ ଏଖେନ୍ ମୁଇଁ ଖାଇ ଦେଖ୍ବି, ପୁରା ଖାଇ ଦେଖ୍ବି ଯେ ପୁରା ଖାଇଲି, ଖାଇ ଦେଖିଲି ଯେ ପୁରା କିନି ଗୁହେର୍ ଜଲ୍ଲା। ମାନେ ମିର୍ଚି ଗୁଣ୍ଡା କରିକିରି ଦେଇଛନ୍ ନା, କଞ୍ଚା ମିର୍ଚି ଗୁଟେ ଗୁଟେ ଥିତା ଟିକେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗତା। ମାନେ ମିର୍ଚି ଗୁଣ୍ଡା କରିକିରି ଦେଇଛନ୍ ତ ପୁରା ଧୁମ୍ ଜଲୁଥିଲା। ତ ଇନେ ମୁଇଁ କପଡ଼ା ଦୁକାନ୍କେ ଢୁକୁଛେଁ, ମାନେ କପଡ଼ା ଦୁକାନ୍କେ ଢୁକିଛେଁ, ମାନେ ଛୋଟ୍ ଛୋଟ୍ ସାମାନ୍ ଦୁଇଟା ଆନବାର୍ ଅଛି। ତ ପଇସା ନି ହେଲା ବେଲେ ମୁଇଁ କପଡ଼ା ନି ନେଇ ଆଉ ପଲେଇ ଆସ୍ଲି ଏନ୍ତି। ତ ଇନେ ମୁଇଁ ମାନେ ସୋସ୍ କରୁଥାଏ ପୁରା ମତେ ଧୁମ୍। ତ ମୁଇଁ ଇନେ ଥଣ୍ଡା ପିଇବାର୍ କାଜେ ମାନେ ଢୁକିଥିଲି, ମାନେ ସେ ଟାଟା ଗ୍ଲୁକୋଜ୍ ଦୁଇଟା ପିଇବି କହିକିରି ଢୁକିଥିଲି। ବାକି ଟାଟା ଗ୍ଲୁକୋଜ୍ ମିଲଲା, ବାକି ଅରେଞ୍ଜ କଲର୍ ଦଉଥିଲେ ବୋଲେ ଅରେଞ୍ଜ କଲର୍ ନେଇ କହିଲି। ମାନେ ମୁଇଁ ଟୁଙ୍ଗି ଟୁଙ୍ଗି ଦେଖୁଛେ, ସେଟା ବସ୍ର ଅପେକ୍ଷା କରିଛେ, ମାନେ ବସ୍ଟା କାହିଁ ପଲେଇ ନି ଆସୁ କହିକିରି ମୁଇଁ ବସ୍କେ ଟୁଙ୍ଗି ଟୁଙ୍ଗିକିରି ଦେଖୁଛେ। ତାର୍ ପରେ ଏଖେନ୍ ଦେଲେ ମତେ, ମାନେ ଅରେଞ୍ଜ କଲର୍ଟା ଦଉଥିଲେ, ତ ଅରେଞ୍ଜ କଲର୍ଟା ନିହି କହିଲି ଆଉ ଶାଗୁଆ କଲର୍ଟା ଦିଅ କହିଲି। ବେଲେ ଶାଗୁଆ କଲର୍ଟା ଟିକେ ଥଣ୍ଡା ବେଶୀ ନିନ କହିଲେ, ତ ହେଲେ ବି ଚଲିଯିବା ଦିଅ କହିଲି, ଆଉ ଦେଲେ ଦୁଇଟା। ତାପରେ ମୂଲା କନ୍ଦା ମେ ତାର୍ ଥିସି ଦୁଇଟା ଗୋଲ ଗୋଲଟା, ସେଟା ମାଙ୍ଗଲି। ତ ମୁଇଁ ମାଙ୍ଗଲି ହେଟା। ତାପରେ ଆଉ କାଣା ଗୁଟେ ଦେଖୁଥିଲି ମାନେ ଖାଇବାର୍ ଲାଗି, ତ ସେଟା ଟିକେ ଭଲ୍ ଭଲ୍ଟା ନେଇ ଥାଇ ବୋଲେ ମୁଇଁ ସେଟା ନି ମାଗି। ତ ହେ ଗୋଲ ଗୋଲଟା ମୂଲା କନ୍ଦା ମାଙ୍ଗଲି ଦୁଇଟା, ତ ହେ ମୂଲା କନ୍ଦା ଦେଲେ ଦୁଇଟା, ତ ହେଇଗଲା।
ତ ମୁଇଁ ଦୁକାନ ଢୁକିଥିଲି, ବାକି ଦୁକାନ ଢୁକିଥିଲି ମତେ ପୁରା ଧୁମ୍ ଜୋର୍ ଶୋଷ ଲାଗୁଥାଏ, ପୁରା ବହୁତ ଜୋର୍ ଶୋଷ ଲାଗୁଥାଏ। ଥଣ୍ଡା ପିଇବି କହିକିରି ଢୁକିଥିଲି, ଲେକିନ୍ ଥଣ୍ଡା ପିଇ ନି ପାରିଲି, ବସ୍ ପଲେଇ ଆସିଲା। ତ ମୁଇଁ ଥଣ୍ଡାକେ ଆନି ଆସିଛି ଆଦେ ଥଣ୍ଡା, ଆରୁ 10 ଟଙ୍କିଆଟେ, ମାନେ ଟାଟା ଗ୍ଲୁକୋଜ୍, ହଁ, ଟାଟା ଗ୍ଲୁକୋଜ୍। ଆରୁ ଏଦେ ଏଇଟା ମୂଲା କହେସନ୍, ତ ଏଇ ମୂଲା ଦୁଇଟା ବି ଆନିଛେଁ। ମାନେ ଏ ଦୁଇଟା ସୁରଜ ଲାଗି ଗୁଟେ ଆଉ ବାବୁ ଲାଗି ଗୁଟେ ଆନିଛେଁ, ଆଉ ମୋର୍ କାଜେ ଥଣ୍ଡା ଘିନିଥିଲି। ତ ଏଖେନ୍ ମୁଇଁ ଥଣ୍ଡା ଟିକେ ପିଇବି, ମାନେ ମୋର୍ ଶୋଷ ନେଇ ଯାଉଥାଏ, ପୁରା ଗୁହେରାଟେ ଶୋଷ ଲାଗୁଥାଏ। ଏ ମା, ପଡ଼ି ଦଉଛେ। ଏ ଥଣ୍ଡା ତ ପୁରା ଗରମ ହେଇଗଲାନ, ମାନେ ଗରମ ଦିନ ନା ବୋଇଲେ ପୁରା ଗରମ ହେଇଗଲାନ। ମତେ ଇ ଥଣ୍ଡା ଭଲ୍ ଲାଗ୍ସି, ଆଦେ ଏଇଟା ଭଲ୍ ଲାଗ୍ସି ମତେ। ଲେମନ୍ ବାଲା ହେ ନା ବୋଇଲେ ଭଲ୍ ଲାଗ୍ସି। ତ ଦୁକାନ ଢୁକିଥିଲି, ମାନେ ଦୁକାନରୁ ତ କେତେ ଜିନିଷ୍ ଘିନିକିରି ଆନଲି, ଥଣ୍ଡା ବି ପିଇଦେଲି। ତ ଆମର୍ ଘରେ କିନି ମତେ ପଇସା ନାଇଁ ଦିଅତ, ମାନେ କିଛିଥିରେ ବି ପଇସା ନାଇଁ ଦିଅତ। ମାନେ ଧର ସାବୁନ୍ ଘିନବୁ କି ତେଲ୍ ଘିନବୁ କି କିଛି ବି ଘିନବୁ କହିକିରି ମତେ ପଇସା ନାଇଁ ଦିଅତ, କେବେ ପଇସା ନାଇଁ ଦିଅତ। ବାଇଚାନ୍ସ ବାଲ୍ କେବେ କେବେ ଦେସନ୍, ହେଲେ ମୁଇଁ ନିଜେ ମୋର୍ ଖର୍ଚ୍ଚା ଥି ମୁଇଁ ନିଜେ, ମାନେ ମୋର୍ ପଇସାରେ ମୁଇଁ ନିଜେ ସବୁ ଘିନ୍ସି, ମାନେ A ରୁ Z ଜିନିଷ୍ ଗୁରା ଘିନ୍ସି। ମାନେ ଯେତେ ବି ମୁଇଁ ୟୁଜ୍ କର୍ସି, ମାନେ ଯେତେ ବି ପିନ୍ଧସି ଉଢ଼ସି, ଯେତେ ବି ମାନେ ମୋବାଇଲ୍ ଥି ରିଚାର୍ଜ କର୍ସି, ମାନେ ଏନ୍ତା କାହିଁ କାହିଁ ଯିସି ଆଏସି, ସବୁ ପଇସା ମୋର୍ ପଇସା ଥି ମୁଇଁ ନିଜେ କର୍ସି। ଆମର୍ ଘରର୍ ଲୋକ୍ ମତେ ପଇସା ନାଇଁ ଦିଅତ, ମାନେ ମାଗବ ହେଲେ ପଇସା ନାଇଁ ନା କହେସନ୍। ଆଉ ମାନେ ସବୁ ମୁଇଁ ମେହନତ୍ କରିକିରି ହିଁ କର୍ସି, ମାନେ ସବୁବେଲେ ମୁଇଁ କାମ୍ କରିକିରି ମାନେ ରଖିଥିସି ଏକ ବର୍ଷର, ମାନେ ଏକ୍ସଟ୍ରା ମୁଇଁ ଘିନି ପକାସି। ମାନେ ଏଖେନ୍ ତ କାମ୍ ନି ମିଲେ ଖରା ବେଲେ, ଯେତେବେଲେ ଫଲା ରୂପା କର୍ସୁଁ ସେତେବେଲେ ପଇସା ହେସି, ହେତେବେଲେ ମାନେ କାମ୍ କର୍ଲେ ପଇସା ହେସି। ତ କାମ୍ କର୍ସି ବେଲେ ହେତେବେଲେ ପଇସା ହେସି ବେଲେ କିନି ମତେ ଏକ ବର୍ଷର ଜିନିଷ୍ ମାନେ ଯାହାଟା ଦରକାର ସବୁ କିନି ପକାସି। କାଁଜେ କହିଲେ ମାନେ ପଛେକା ପଇସା ତ ଉଠିଯିସି ନା ଇଟା ସେଟା କରିକିରି। ବେଲେ ଯେତେବେଲେ ପଇସା ଥିସି ସେତେବେଲେ ମୁଇଁ ଘିନି ପକାସି ସବୁ, ମାନେ ପିନ୍ଧନ୍ ଉଢ଼ନ୍, ଚପଲ ଚୁପାଲ, ଫେୟାର୍ ଲଭଲି। ମାନେ ଫେୟାର୍ ଲଭଲି ଏରା ତ ଚଲୋ ହେଟା ମିଲିଯିବା କେତେବେଲେ କେନ୍ତା ପଇସା, ମାନେ ଆଉ ମାନେ କେତେବେଲେ କେନ୍ତା କାମ୍ ମିଲ୍ବା ହେଲେ ତ ମିଲିଯିସି ସେଟା ଫେୟାର୍ ଲଭଲିଟା। ତ ମୋର୍ କପଡ଼ା ଲତା, ପିନ୍ଧନ୍ ଉଢ଼ନ୍ ସବୁଟା ମୁଇଁ ଆଗରୁ ଏକ୍ସଟ୍ରା ଘିନି ପକେଇଥିସି, ମାନେ ଯେତେବେଲେ ମୁଇଁ କମେଇଥିସି ସେତେବେଲେ ଘିନି ପକେଇଥିସି। ଆଉ ଘରର୍ ଲୋକର୍ ଆଶ୍ରା ଥି ନି ଥାଏ, ମାନେ ଘରର୍ ଲୋକର୍ ଆଶ୍ରା ଥିଲେ ତ ମତେ କିଛି ନି ମିଲେ, ମାନେ ମାଗଲେ ତ ମତେ ପଇସା ହିଁ ନି ଦିଅନ୍ ଟୋଟାଲି। ତ ମୁଇଁ ନିଜେ ମେହନତ କର୍ସି ଆଉ ସବୁ ନିଜେ ମୋର୍ ଖର୍ଚ୍ଚା ମୁଇଁ ନିଜେ ଉଠାସି। ମାନେ ଏତେ ବରଷ ହେଇଗଲାନ, ମାନେ ମୁଇଁ କେତେ କ୍ଲାସ୍ ପଢ଼ୁଥିଲି, 6 କି 7 କ୍ଲାସ୍ ପଢ଼ୁଥିଲି ବେଲୁନୁ ମୁଇଁ କାମ୍ କରୁଛେଁ। ମାନେ କେତେ ଟଙ୍କା ସେତେବେଲେ ଥିଲା, ମଜୁରୀ 20 ଟଙ୍କା କି 25 ଟଙ୍କା ଥିଲା, ହେତେବେଲୁ ମୁଇଁ କାମ୍ କରୁଛେଁ। ମାନେ ଇଟା ବୋହି ଯାଉଥିଲି, ମାନେ ଯେନ୍ତା ଶନିବାର ଦିନେ ତ ସକାଳ କ୍ଲାସ୍ ଥିସି ବେଲେ ଛୁଟି ହେସି ବେଲେ ବେଲକିଆ ବେଲେ ଯିସି କାମ୍ କରି, ତାପରେ ରବିବାର ଦିନେ କାମ୍ କରି ଯିସି। ହେନ୍ତା କରି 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 କିନି ମୁଇଁ ମୋର୍ ଖାତା ପତର୍ ଆଉ ଯେତ୍କି ଖାତା ପତର୍ ଆଉ ଏନ୍ତା ଛୋଟ୍ ଛୋଟ୍ ଛୁଟିଆ ସାମାନ୍ ଗୁରା ଘିନି ପକଉଥିଲି ମୁଇଁ। ଆଉ ପିନ୍ଧବାର୍ ଉଢ଼ବାର୍ ତ ଏନ୍ତେ ହି ବେଶୀ ନି ଘିନି ଦଉଥିଲେ ମତେ ଘରେ, ସବୁ ମୁଇଁ ନିଜେ କରୁଥିଲି। ମାନେ ଯେତେବେଲେ ଆଉ ଟିକେ 6-7 କ୍ଲାସ୍ ପଢ଼ୁଥିଲି ତ ଛୋଟ୍ ଥିଲି ଏତେବେଲେ, ତାର୍ନୁ ଯେତେବେଲେ ମୋର୍ ବୁଦ୍ଧିଟା ଟିକେ ହେଲା, 8 କ୍ଲାସ୍ ନୁ ତ ଭଲ୍ କରି ବୁଦ୍ଧି ହେଲା ମୋର୍। ମାନେ 8 କ୍ଲାସ୍ ପଢ଼ିଲି ସେତେବେଲେ ଭଲ୍ କରି ବୁଦ୍ଧି ହେଲା, ହେତେବେଲୁ ପୁରା ବଢ଼ିଆ କାମ୍ କଲି। ମାନେ ଦେଖ, ମାନେ କାଁ କହିବି, ଶନିବାର ଦିନେ ମାନେ ପଢ଼ୁଥିଲି ଆଉ ଶନିବାର ଦିନେ ଛୁଟି କରିଦେସି ଆଉ ରବିବାର ଦିନେ 2 ଦିନ କାମ୍ କର୍ସି, ହେଲେ 2 ଦିନର ପଇସା ଟିକେ ମାନେ ଯେତ୍କି ଦରକାର ଲାଗ୍ସି ଖାତା ପତର୍, ଡଟ୍ କଲମ୍ ସବୁ କିଛି ଏନ୍ତା ଘିନି ପକଉଥିଲି। ତ 8 କ୍ଲାସ୍ ଠାନୁ କେବେ ମୁଇଁ ନିଜେ ମାନେ ଟୋଟାଲ୍ ଅଲ୍ ଟୋଟାଲ୍ 8 କ୍ଲାସ୍ ନୁକେ ମୁଇଁ ନିଜେ କରୁଥିଲି, ନିଜେ କରୁଛେଁ, ଏଖେନ୍ ଯାକର୍ ବି। ଇ ବର୍ଷ ମତେ ଏତେ ବରଷ ହେଲା ଯେ ଇ ବର୍ଷ ଫାର୍ଷ୍ଟ ଟାଇମ୍ ମାନେ ମତେ 450 ଟଙ୍କା ଦେଇଥିଲେ। ମାନେ ଜୋର ଜବରଦସ୍ତ କଲି ବେଲେ, ମାନେ ମୋର୍ ଦାଦାର ମୋର୍ କାକି ଘରର୍ ଗୁଟେ ତାଙ୍କର୍ ବେଟାକେ ବିହା କଲେ, ତ ସେତେବେଲେ ମାଗିଥିଲି ବେଲେ ଜୋର ଜବରଦସ୍ତ ମାଗିଥିଲି ବେଲେ 450 ଟଙ୍କା ଦେଇଥିଲେ ମାତ୍ର ହେତ୍କି ନ। ଆରୁ ନାଇଁ ହେଲେ ମତେ କେବେ ପଇସା ନାଇଁ ଦିଅନ୍ତ। ମାନେ ପୁରା ବହୁତ ଗୁଲଗୁଲାରେ ଚଲସିଁ, ଲେକିନ୍ କାଁ କରବି, ଘର ଲୋକ୍ ତ ପଇସା ନାଇଁ ଦିଅନ୍ତ ନା। ଯଦି ମୋର୍ନେ ଶାଗୁନ୍ ଗୁଟେ ଘଟି ଯାଇଥିଲେ ଘର ଲୋକେ ପଇସା ଦିଅ, ଶାଗୁନ୍ ଗୁଟେ ଘିନବି କହିଲେ ପଇସା ନାଇଁ ନା କହେସନ୍, ଆରୁ ମତେ ପଇସା ନାଇଁ ଦିଅନ୍। ସେଥିର୍ଲାଗି ମୁଇଁ କିନି କାମ୍ କରି କରିକିରି ପଇସା ରଖିଥିସିଁ ଆଉ ସବୁଟା ନିଜେ ମୁଇଁ କର୍ସିଁ, ଯେତ୍କି ବି ମାଗ୍ସିଁ, ପିନ୍ଧସିଁ, ଉଢ଼ସିଁ ସବୁ।